ବଲିଉଡର ଭାଇଜାନ ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର ଆସିଛି, ଯାହା ଶୁଣିବା ପରେ ପ୍ରଶଂସକଙ୍କର ଚିନ୍ତା ବଢିପାରେ। ନିକଟରେ ଏମିତି କିଛି ଘଟିଛି, ଯାହା ପରେ ପୋଲିସ ଆକ୍ଟିଭ ହୋଇଯାଇଛି। ସଲମାନଙ୍କର ଫାର୍ମ ହାଉସରେ 2 ଜଣ ବ୍ୟକ୍ତି ଲୁଚି ଛପି ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ସୋମବାର ସକାଳେ ପ୍ୟାନଭେଲରେ ସଲମାନ ଖାନଙ୍କ ଫାର୍ମ ହାଉସରେ 2 ଜଣ ଲୋକ ପ୍ରବେଶ କରୁଥିବା ବେଳେ ସୁରକ୍ଷା କର୍ମୀ ଉଭୟଙ୍କୁ ଅଟକାଇଥିଲେ, କିନ୍ତୁ ସେମାନେ ବଳ ପ୍ରୟୋଗ କରିବା ଆରମ୍ଭ କରିଥିଲେ। ଏହାପରେ ଅଭିଯୁକ୍ତଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଅନୁସନ୍ଧାନ ବେଳେ ଉଭୟ ଯୁବକଙ୍କ ସହିତ ନକଲି ଆଇଡି କାର୍ଡ ମଧ୍ୟ ମିଳିଥିଲା। ଉଭୟ ନିଜକୁ ସଲମାନ ଖାନଙ୍କ ପ୍ରଶଂସକ ବୋଲି କହୁଥିଲେ। ଏହି ମାମଲାରେ ପୋଲିସ ବର୍ତ୍ତମାନ ଏହି 2 ଯୁବକ କିଏ, ସେମାନଙ୍କର ଉଦ୍ଦେଶ୍ୟ କଣ ଏବଂ ସେମାନେ କେଉଁଠାରୁ ଆସିଛନ୍ତି, ତାହା ଅନୁସନ୍ଧାନ କରାଯାଉଛି। ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ କିଛି ବି ବିବୃତ୍ତି ଦେଇନାହିଁ। ହେଲେ ସେପଟେ କିନ୍ତୁ ସଲମାନ ଖାନଙ୍କ ପ୍ରଶଂସକମାନେ କହୁଛନ୍ତି, ଏହି ସମସ୍ୟାଟି ଗମ୍ଭୀର ଅଟେ। ଏହି ଖବର ପ୍ରକୃତରେ ସମସ୍ତଙ୍କୁ ଚକିତ କରିଛି। ଏତେ ସୁରକ୍ଷା ମଧ୍ୟରେ ଏହି ଦୁଇ ଅଜ୍ଞାତ ବ୍ୟକ୍ତି କିପରି ଏହି ଫାର୍ମ ହାଉସ ଭିତରେ ପ୍ରବେଶ କଲେ? କାହିଁକି ନା ପୂର୍ବରୁ ଅନେକ ସମୟରେ ଭାଇଜାନ ଧମକ ପାଇଛନ୍ତି। ଥରେ ଲରେନ୍ସ ଗ୍ୟାଙ୍ଗ ଖୁଲାସା କରିଥିଲା କି ଅଭିନେତାଙ୍କୁ ତାଙ୍କର ଫାର୍ମ ହାଉସରେ ହତ୍ୟା କରିବାକୁ ଯୋଜନା କରିଥିଲେ, ଯାହାଫଳରେ ତାଙ୍କର ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନ ଦୁଇ ସନ୍ଦିଗ୍ଧମାନଙ୍କୁ ନେଇ ପୁଣି ଚିନ୍ତା ବୃଦ୍ଧି ପାଇଛି। Bureau report, J news Odia.